Friends, good evening. ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ସ୍ପେଶାଲ୍ ଡେ ଏଇଥିପାଇଁ ଯେ ସାର୍ଟିଫିକେଟ୍ ବା ଆଧାର କାର୍ଡ଼ ବାଲା ବାର୍ଥଡେ ଆଜି ମୋର। ତେଣୁ ମୁଁ ସେ ଅପରଚ୍ୟୁନିଟିର ଫାଇଦା ନେଇକି ଆଜି ଘରୁ କାମ କରୁଛି। ଯଦିଓ ଘରେ କାମ କଲେ ସବୁଠୁ ଅଧିକା କାମ କରିବାକୁ ପଡ଼େ, କାମ ବି ଚାଲିଛି ଇଏ। ଯାହା ହଉ, ଏବେ ଝିଅ ମୋର କହିଲା କି ଆଜି ବାର୍ଥଡେ ମାନେ ଆଜି ଆମକୁ ସନ୍ଧ୍ୟାବେଳେ କୁଆଡ଼େ ନେବନି କି ଖୋଇବା ପାଇଁ? ତେଣୁ ମୁଁ କହିଲି, ହଉ ଚାଲ ଯିବା, ଏଇ ପାଖରେ ଆମର ଇଏ ଦୋକାନ ଅଛି। କହିଲା ଚାଟ୍ ଆଉ ମୋମୋଜ ଖାଇବ। ମୁଁ କହିଲି, ହଉ ଠିକ୍ ଅଛି। ଆମେ ଏବେ ବର୍ତ୍ତମାନ ମୁଁ ଆଉ ଝିଅ ବାହାରୁଛୁ। ହେଲାଣି ଦେଖ। କ'ଣ ଖାଇବୁ ତୁ?
ଚାଟ୍।
ଚାଟ୍ ଖାଇବୁ? ହଉ ଠିକ୍ ଅଛି। ବର୍ତ୍ତମାନ ଆମେ ବାହାରିକି ଯିବୁ ଚାଟ୍ ଖାଇବା ପାଇଁ। ଆଉ ଝିଅ ପୁରା ଏକଦମ ଖୁସି ଚାଟ୍ ଖାଇବ ବୋଲି। ୟେସ୍। ହଉ।
ବାପାଙ୍କ ବର୍ଥଡେ ବୋଲିକି ମୁଁ ଖୁସି।
ସେ ପାପାଙ୍କ ବାର୍ଥଡେ ବୋଲି ବହୁତ ଖୁସି। ହଉ, ଆମେ ଯିବା। କେମିତି? ବାহ, ଏ କେତେ ବଡ଼ ବଡ଼ ଚୁଟି ତୁ କଲୁଣି। ହଉ ଯିବା, ଚାଟ୍ ଖାଇବାକୁ ଯିବା। ଆ, ଆରେ ଜଲ୍ଦି ଆ, ଜଲ୍ଦି ଯିବା। ହେଲମେଟ୍ ଆଣି ରଖିଦେ, ହେଲମେଟ୍ ରଖିଦେ, ଘରେ ରଖିଦେ।
ଯିବା?
ହଁ, ଏଇଠି ଏଇଠୁ ଖାଇବା ମ, ଏଇ ପାଖରେ। ସ୍କୁଟିରେ ଯିବା, ଆଉ କାର୍ ତ ଦାଦା ନେଇ ପଳେଇଛି ନା।
ହଉ ଠିକ୍ ଅଛି।
ହଉ ବାପା।
କାର ଥୋଡ଼ା ଯାଇଥାନ୍ତେ।
ହଉ, ଆଉ ତୁ କହିଲୁ ସ୍କୁଟିରେ ଯିବା, ତୁ ଚାଲି ଚାଲି ଯିବୁ ବୋଲି ଭାବୁଥିଲୁ କି?
ହଁ।
ଚାଲି ଚାଲି ଯିବ, ଟିକେ ଦୂର ହେଇଯିବ ନା। ମୋତେ ଆସିକି ଅଫିସ୍ କାମ, ରୋଡ଼ ଅଫିସ୍ କାମ କରିବାର ଅଛି। ହଉ ଚାଲ ବାହାରିବା। ଫାଇନାଲି ଆମେ ଆସିକି ଚାଟ୍ ଦୋକାନ ପାଖରେ ପହଞ୍ଚିଗଲୁ। ଆଉ ମାମୁଲୁ ଚାଟ୍ ଖାଇଲା, ଆଉ ତାପରେ ସେଠି ସମୋସା ଚାଟ୍ ବି ମିଳୁଥିଲା। ବାକି ମାମୁନକୁ ବହୁତ ମଜା ଲାଗିଲା। ମୋତେ ପଚାରିଲେ କେମିତି ଲାଗୁଛି, ଭାରି ଖୁସି, ବହୁତ ଭଲ ଲାଗିଲା କହିଲା। ଖାଇସାଇଲୁ, ଖାଇକି ପୁଣି ଧରିକି ପାର୍ସଲ ନେଇକି ଆସିଛି। ଆଉ ମାମା ପାଇଁ, ଆଣ୍ଟି ପାଇଁ, ତା ଦିଦି ପାଇଁ, ସମସ୍ତ ପାଇଁ ନେଇକି ଆସିଛି ପାର୍ସଲ ସବୁ। ଚାଟ୍ ଭଲ ଲାଗିଲା ତ? ହେଇଗଲା, ବାର୍ଥଡେ ଟ୍ରିଟ୍ ହେଇଗଲା ତ? ବାର୍ଥଡେ ଟ୍ରିଟ୍ ହେଇଗଲା। ଓକେ, ଠିକ୍ ଅଛି ତାହେଲେ, ବାଏ ବାଏ।